ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଏଣିକି 225 ଟଙ୍କାରେ ମିଳିବ କରୋନା ଟିକା। ଭାରତ ସମେତ 92ଟି ଦେଶକୁ ମିଳିବ ଭ୍ୟାକ୍ସିନ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି କରୋନା ଟିକାକୁ ନେଇ ବଡ଼ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ଟିକା ପ୍ରସ୍ତୁତି କେବେ ସଫଳ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହାରି ଭିତରେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ 10 କୋଟି କରୋନା ଟିକା ପ୍ରସ୍ତୁତ କରିଛି ବୋଲି ସୂଚନା ମିଳିଛି। ଆମେରିକାର ନୋଭାଭ୍ୟାକ୍ସ ସହ ଟିକାର ବିକାଶ ଓ ବିତରଣ ନେଇ ଚୁକ୍ତି ହୋଇଛି। ଗୋଟିଏ ଡୋଜ୍ 225 ଟଙ୍କା କରିବାକୁ ପ୍ରସ୍ତାବ ରହିଛି। ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏବେ କରୋନା ଟିକା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ଭାରତର ଅଗ୍ରଣୀ ଟିକା ନିର୍ମାତା କମ୍ପାନୀ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତ ସମେତ ନିମ୍ନ ଓ ମଧ୍ୟବିତ୍ତ ଦେଶଗୁଡ଼ିକ ପାଇଁ କରୋନା ଟିକାକୁ ମାତ୍ର 225 ଟଙ୍କାରେ ବିକ୍ରି କରିବାକୁ ପ୍ରସ୍ତାବ ରଖିଛି। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆମେରିକା ମେରିଲ୍ୟାଣ୍ଡ ସ୍ଥିତ ନୋଭାଭ୍ୟାକ୍ସିନ୍ ଓ ୟୁକେର ଆଷ୍ଟ୍ରାଜେନିକା ସହ ମିଶି କୋଭିଡ-19 ଟିକାର ବିକାଶ ଏବଂ ବ୍ୟବସାୟିକ ପ୍ରସ୍ତୁତି ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଛି। ତେବେ ନୋଭାଭ୍ୟାକ୍ସିନ୍ ଏହି ଟିକା ସଫଳ ହେଲେ ଏହାକୁ ଭାରତ ସମେତ 92ଟି ଦେଶରେ ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦିଆଯିବ। ତେବେ ଏହି କମ୍ପାନୀଗୁଡ଼ିକ ଭାରତ ଏବଂ ଅନ୍ୟାନ୍ୟ ନିମ୍ନ ଓ ମଧ୍ୟବିତ୍ତ ଦେଶମାନଙ୍କରେ ବିତରଣ ପାଇଁ NVX-CoV2373 ନାମରେ ଉକ୍ତ ଟିକାର ଅତି କମ୍ରେ 10 କୋଟି ଡୋଜ୍ ପ୍ରସ୍ତୁତ କରିବେ। ତେବେ ବଡ଼ କଥା ହେଉଛି ଯେ କେବଳ ଭାରତ ପାଇଁ 50% ଅର୍ଥାତ୍ 5 କୋଟି ଡୋଜ୍ ପ୍ରସ୍ତୁତ କରାଯିବ ଏବଂ ଦେଶ ମଧ୍ୟରେ ବିତରଣ କରାଯିବ। ଏଥିରେ ବିଲ୍ ଗେଟ୍ସ ଫାଉଣ୍ଡେସନ ଆର୍ଥିକ ସହାୟତା କରିବ। ଗୋଟିଏ ଗୋଟିଏ କରୋନା ଟିକାର ଡୋଜ୍ ପ୍ରତି ମୂଲ୍ୟ 225 ଟଙ୍କା ରଖିବାକୁ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ ନୋଭାଭ୍ୟାକ୍ସ ସହ ମିଶି ଏକ ମ୍ୟାଲେରିଆ ଟିକା ବିକାଶ ବେଳେ ସେମାନଙ୍କ ଟିକା ବିକାଶ ଦକ୍ଷତା ସମ୍ପର୍କରେ ସେ ଦୃଢ଼ ନିଶ୍ଚିନ୍ତ ରହିଥିବା ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନାୱାଲା କହିଛନ୍ତି। ତେବେ ମହାମାରୀ କୋଭିଡ-19 ବିରୁଦ୍ଧରେ NVX-CoV2373 ଉଲ୍ଲେଖନୀୟ ସଫଳତା ଆଣିଦେବ ବୋଲି ସେ ଆଶାବାଦୀ ଅଛନ୍ତି। ଏହିସବୁ ନିର୍ଦ୍ଧାରିତ ଦେଶମାନଙ୍କରେ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଉପଲବ୍ଧ କରାଇବାକୁ କମ୍ପାନୀ ପ୍ରସ୍ତୁତ ଚଳାଇଛି। ସେହିପରି ଟିକାର ମାତ୍ରା ହିସାବରେ ସେରମ୍ ଇନଷ୍ଟିଚ୍ୟୁଟ୍ ବିଶ୍ୱର ସର୍ବାଧିକ ଟିକା ପ୍ରସ୍ତୁତ କରିବାରେ ରେକର୍ଡ ବହନ କରିଥିବାରୁ କମ୍ପାନୀ ସହ ମିଶି କୋଭିଡ ଟିକା ପ୍ରସ୍ତୁତି ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥିବା ନୋଭାଭ୍ୟାକ୍ସ ପକ୍ଷରୁ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କି କରୋନା ଟିକା ଆସିବାକୁ ଯାଉଛି ଏବଂ ଏହାର ମୂଲ୍ୟ ରହିବ 225 ଟଙ୍କା। ତେବେ ଦେଖାଯାଉ ଭାରତକୁ ଏହା ଆସିବା ପରେ କେତେ ମାତ୍ରାରେ ଏହା ଫଳପ୍ରଦ ହେଉଛି, କେତେ ମାତ୍ରାରେ ଲୋକମାନେ ଏଥିରେ ଭଲ ହେଉଛନ୍ତି। ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେଫିଟା। Stay tuned for my next video. Bye bye.